ଆମର ଆଉଟଡୋର୍ ଲିଡରସିପ୍ କ୍ୟାମ୍ପର ସେକେଣ୍ଡ ଦିନକୁ ଆପଣଙ୍କୁ ସ୍ୱାଗତ। ଆମେ ସକାଳୁ ସକାଳୁ ବାହାରିକି ଆମେ ଷ୍ଟେସନରେ ପହଞ୍ଚିଗଲୁ, ଆମର ଟାଟାନଗର ଷ୍ଟେସନ, ଝାଡ଼ଖଣ୍ଡ। ପିଲାମାନେ ସକାଳୁ ବାହାରିକି ସବୁ ରେଡ଼ି ହେଇକି ସାମାନ ପତ୍ର ଧରିକି ଷ୍ଟେସନରେ ପହଞ୍ଚିଗଲେ।
नगर रेलवे स्टेशन में पहुंच गए हैं। ये हमारा टीम है और ये हम है, ये सुनील है।
ତାପରେ ଟ୍ରେନକୁ ୱେଟ୍ କରି କରି ମୁଁ
କମ ସେ କମ 1.5 ଦିନ ଧରି ଆମେ ଟ୍ରେନରେ ବିତେଇ ସାରିଲା ପରେ ଝଲୱାରା ରେଲୱେ ଷ୍ଟେସନ ଯାଏ ପହଞ୍ଚିଛୁ। ଏବେ ସକାଳ 7ଟାରୁ ବ୍ରଶ ଫ୍ରଶ ଧରିକି ରେଡି ହେଇଗଲୁ। ବ୍ରଶ ଟିକେ କରିଦେବା, ଲାଟିନ୍ ଫାଟିନ୍ ସବୁ ସକାଳୁ ସାରି ଦେଇଛୁ।
ଏପଟେ ଦେଖିଦେଲା ଲାଟିନ୍ ପାଇଁ ଜାଗାଟା ଦେଖିଦେ।
ବଢିଆ। କଣ କରିବା ଆଉ, ଏଇ ତ ଜୀବନ। ଆଉ କିଛି କୁହନ୍ତୁ ଦୀପୁ ବାବୁ।
ଭଲ ରେଡି।
ଆଉ କେତେ ସମୟରେ ପହଞ୍ଚିବା?
ଆହୁରି 24 ଘଣ୍ଟା ଲାଗିବ, ଶୀତ ପ୍ରବଳ।
2 ଦିନ ହେଲାଣି ଡେଲି ଆମେ ଚାଲୁଛୁ, ଖାଇବା ପିଇବା ଶୋଇବା ସବୁ ଟ୍ରେନ ଆମର ଚାଲୁଛି ଆଉ।
ପିଲାମାନେ ଆମେ ସବୁ ବ୍ରସ୍ କରିକି ଟିକେ ନାସ୍ତା କରିଦେଲୁ। ତାପରେ କ'ଣ କରିବା, ପୁଣି ଏପଟରୁ ସେପଟରୁ ଟିକେ ବୁଲି ପଡ଼ିଲୁ। କିନ୍ତୁ ବାହାରର ଯେଉଁ ଭ୍ୟୁ, ୱାହ, ଦେଖିଲେ ପୁରା ବହୁତ ସୁନ୍ଦର ଲାଗୁଛି। ଏତେ ବଢ଼ିଆ ଜାଗା। ତାପରେ ଆମ ପିଲା କ'ଣ କରୁଛନ୍ତି, ଟିକେ ରାଉଣ୍ଡଟେ ମାରିଦେଲୁ। ଏପଟେ ଆମର ପ୍ରସାଦ ବାବୁ ବସିଛନ୍ତି, ଆମର ଫ୍ରେଣ୍ଡ ଜଣେ ଛୋଟ ଛୁଆ ବସିଛନ୍ତି। ଏପଟେ ଆମର ପିଲା ସବୁ ଟିଫିନ୍ କରୁଛନ୍ତି। ଆଉ ଆରପଟ ବଗିରେ ଆମର ସବୁ ଲେଡ଼ିଜ୍ ଷ୍ଟାଫ୍ ମାନେ ବସିଛନ୍ତି, ଝିଅ ପିଲାମାନେ। ଆଜି ରାତିଟି ମଧ୍ୟ ଏଇ ଟ୍ରେନରେ ଆଜି ବିତିଗଲା ଆମର। 2 ଦିନ ହେଲାଣି ଆମେ ଟ୍ରେନରେ ଅଛୁ।
କାଲି ଆମେ 3 ଦିନ ପରେ ଓହ୍ଲେଇବୁ ହରିଦ୍ୱାରରେ। ଟେଙ୍ଗ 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 ଟେଙ୍ଗ। ଆମ ପିଲା ଖୁସି ହେଇଗଲେ ରେ ହରିଦ୍ୱାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାଜା ରାମ। ଫାଇନାଲି ଆମେ ପହଞ୍ଚିଗଲୁ ଆମର ହରିଦ୍ୱାରରେ। 3 ଦିନର ସଫର ପରେ ଏବେ ଆମେ ବସ୍ରେ ଯିବୁ ଏଠୁ ଉତରକାସି। ସେଠି ବି 8 ଘଣ୍ଟା ଲାଗିବ। ଉତ୍ତରକାଶୀରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 8ଟା 9ଟା ହେଇଯାଇପାରେ। ଆଉ ଆମର ସବୁ ପିଲା ଷ୍ଟାଫ୍ ମାନେ ସବୁ ଏଠି ପହଞ୍ଚି ଯାଇଛନ୍ତି। ଆଉ ଆମେ 30ରୁ 35 ଜଣ ସବୁ ଆସିଛୁ। सब मेकअप सेकअप होके निकल गए सब।
अरे, चश्मा लगाओ ना सरकार।
लगा लगा।
लगाओ। स्टार्ट करो काउंटिंग।
काउंटिंग स्टार्ट करो यार बच्चों लोग।
ପିଲାମାନେ ଆମର ସବୁ ଠିକଠାକ ଅଛନ୍ତି କି ନାହିଁ, ଟିକେ ଆମେ କାଉଣ୍ଟ କରିଦେଲୁ।
15।
16। 40, 42, ठीक।
सही है, 42 लोग।
ठीक है, चलो।
ତାଲି। ଏବେ ହରିଦ୍ୱାରରେ ଆମେ ପିଲା ସବୁ ପହଞ୍ଚିଗଲେ। ଇଏ ଅଧିକା ଟିକେ ଷ୍ଟାଇଲ ମାରି ଦଉଛନ୍ତି। ଆଉ ସବୁ ପିଲା ଏବେ ଆମେ ଗୋଟେ ଫଟୋ ସୁଟ୍ କରିଦେଲୁ।
ଆମର ବସ୍ ସେଠି ଉତରକାସି ପାଇଁ ଠିଆ ହେଇଛି। ଆମେ ଏବେ ଚାଲି ଚାଲି ବସ୍ ପାଖକୁ ଯିବୁ, ସେଠି ବସିକି ଆମେ ଉତରକାସି ପଳେଇବୁ।
ବସ୍ ଆମର ଆଗରୁ ଠିଆ ହେଇଥିଲା। ଆମେ ଯେମିତି ଆସିଲୁ, ବସ୍ ଭିତରେ ଆମ ପିଲା ସବୁ ଚଢ଼ିଗଲେ। ବ୍ୟାଗ୍ ସବୁ ପଛପଟେ ରଖିଦେଲୁ।
ଏବେ ଆମେ ବାହାରି ଯିବୁ ଉତରକାସି। ସବୁ ପିଲା ଚାଲି ଯାଇଛନ୍ତି ଆମର ଭିତରକୁ।
भैया सुनिए ना, इसको खोल दीजिए ना, उल्टी होता है, यहाँ बैठेंगे हम।
वीडियो कर रहे हैं। हाँ, तो आने
बाबा को देख, बाबा को। अच्छा से पूरा बाबा खड़ा है मेरा।
हमारा भोलेनाथ जी कितने अच्छे लगते हो। 2 घंटे सफर के बाद अभी ଆମେ ଖାନା ଖାନେ ନିକଲେ। ଏବେ ଆମେ ଖାଇବୁ। ପିଲାମାନେ ସବୁ ଟିକେ ଟିକେ ମୁଣ୍ଡ ବୁଲେଇ ପଡ଼ିଛି। ପିଲାମାନଙ୍କର ସବୁ ଟିକେ ଟିକେ ମୁଣ୍ଡ ବୁଲେଇଛି ଆଉ। ठंडा ठंडा लग रहा है, अभी खाएंगे खाना। ଆମେ ଯେଉଁ ହୋଟେଲକୁ ଖାଇବା ପାଇଁ ଗଲୁ, ତା ପଛ ପାଖ ଭିଉଟା ବହୁତ ବଢ଼ିଆ ଲାଗୁଥିଲା। ଝରଣା ବି ବହୁଥିଲା, ପଛପଟେ ନଦୀ ବି ବହୁଥିଲା ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ଆମେ ଫଟୋ ଦୁଇ ଚାରିଟା ବି ସେଠି ଉଠେଇଦେଲୁ। ଖାଇବା ସାରିକି ସେଠୁ ପୁଣି ଆମ ସଫରରେ ଆମେ ଚାଲିଲୁ। କିନ୍ତୁ ବଢ଼ିଆ ଭିଉ ଗୁଡ଼ାକ ଦେଖିବା ପାଇଁ ମିଳୁଥିଲା। ଜାଗା ପୁରା ବଢ଼ିଆ ସୁପର ଥିଲା, ପ୍ଲେସ୍ ବଢ଼ିଆ ଲାଗୁଥିଲା। ଲଦାଖ ଭଳିଆ ଏରିଆ ପୁରା ଦେଖାଯାଉଥିଲା। ଝାଡ଼ଖଣ୍ଡର ଏଇ ଏରିଆଟା ବଢ଼ିଆ ଲାଗୁଥିଲା।
किया सिंगार फिर भी कितनी सुंदर हो, तुम कितनी सुंदर हो। ना गजरे की धार, ना मोतियों के हार, ना कोई किया सिंगार, फिर भी कितनी सुंदर हो, तुम कितनी सुंदर।
ଆମେ ଚାହା ପାଣି ପାଇଁ ଅଧାରେ ରହିଗଲୁ। ପିଲା ସବୁ ଫଟୋ ଉଠେଇବାରେ ପୁରା ବିଜି। ଷ୍ଟାଇଲ ମାରି ଦଉଛନ୍ତି ସମସ୍ତେ ଟିକେ ଟିକେ ଆଉ। सो जाओ, सो जाओ उधर। ଟାଟା। ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ରାତି ହେଇଯିବ ବୋଧେ ନା?
एक मिनट, इसका विंडो।
ଏପଟେ କାମ ଚାଲୁଛି ଜେସିବିରେ। ପଥର ଗୁଡ଼ାକ ସବୁ ରାସ୍ତାରେ ଅଛି, ସାଇଡ୍ କଲେ ଯାଇକି ଆମେ ଯିବୁ। ଏପଟେ ଭିଉଟା ପୁରା ଆମର ୱାଓ।
अरे भाई, हाँ यार।
ଏଠି ଆମର ଅଧଘଣ୍ଟା ଲେଟ୍ ହେଇଗଲା। ତାପରେ ଜେସିବି ବାଲାକୁ କୁହାଗଲା, ସେ କାମ ଷ୍ଟପ୍ କଲା ପରେ ଆମ ପିଲା ସବୁ ବସିଗଲୁ। ପୁଣି ଆମର ଜର୍ଣ୍ଣି ଆରମ୍ଭ ହେଇଗଲା।
ସବୁ ପୁରା ପିଲାମାନେ ଆମର କିଣିବାରେ ବ୍ୟସ୍ତ। ମୁଁ ଗୋଟେ ସ୍କାର୍ଫଟେ କିଣିଦେଲି। ଏଇଟା ସ୍କାର୍ଫ କୁହନ୍ତି ନା କ'ଣ? ଏଇ ଜ୍ୟାକେଟଟା କେତେ ଟଙ୍କା ପଡ଼ିବ? हाँ, अच्छा लग रहा है। क्यूट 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 सा लड़का है ये लड़का है। अल्लाह, अरे हाय, अरे अल्लाह।
चल जाएगा। ये काम चले ले रहे हैं।
सर जी, सर जी, वो जैकेट कितना मिलेगा? वो जैकेट?
अंकल, ये 150 है ना, 300 कर दे रहा हूँ।
अच्छा लग रहा है, हो गया, जल्दी जल्दी। सब और से बना है। अच्छा लग रहा है ये सॉक्स है।
ଏବେ ଆମର ଉତ୍ତରକାଶୀରେ ପହଞ୍ଚିଗଲୁ। ଆମର ଟାଟା ଷ୍ଟିଲ୍ ଆଡ଼ଭେଞ୍ଚର କ୍ୟାମ୍ପ ଗୋଟେ ଅଛି, ସେଠି ଆମେ ପହଞ୍ଚିଗଲୁ।
ବସ୍ରୁ ଏବେ ଓହ୍ଲେଇ ପଡ଼ିଲୁ। ବାପରେ, କେତେ ଥଣ୍ଡା ଭାଇ! କେମିତି ଲାଗୁଛି ଥଣ୍ଡା?
ବହୁତ ଶୀତ ଲାଗୁଛି।
ଆମେ ଯେମିତି ଆମର କ୍ୟାମ୍ପରେ ପହଞ୍ଚିଗଲୁ, ସେଠି ଆମର ସାର୍ ଆମକୁ
ଆମର ଲିଡରସିପ୍ ବିଷୟରେ, କ୍ୱାଲିଟି ବିଷୟରେ ବୁଝେଇଲେ। ଏବେ -0 ଡିଗ୍ରୀ ଥଣ୍ଡା ରହୁଛି ସେଠି, ଥଣ୍ଡା ପାଇଁ ବି କିଛି ଆଡ଼ଭାଇସ୍ ଦେଲେ। ତାପରେ ଆମେ ଲାଇନ୍ରେ ରହିଗଲୁ। ଆମର ବ୍ୟାଗ୍ ସହିତ, ଆମର ସ୍ଲିପିଂ ବ୍ୟାଗ୍ ସହିତ ଆମର ସ୍ଲିପିଂ ସେଟ୍ ମିଳିଲା। ଆମର ଶୋଇବା ପାଇଁ ଦିଆଗଲା। ସମସ୍ତଙ୍କ ସାଇନ୍ କରିକି ସମସ୍ତେ ଜଣକା ପର୍ସନାଲ୍ ଜଣେ ଜଣେ ଦିଆ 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 ଦେଇ ଦିଆହେଲା। ତାପରେ ଆମେ ପଳେଇ ଆଇଲୁ ଆମର କ୍ୟାଣ୍ଟିନ୍କୁ ଖାଇବା ପାଇଁ। ଖାଇବା ବହୁତ ଭଲ ହେଇଥିଲା।
ରୁଟି, ଭାତ, ତା ସହିତ ତରକାରୀ। ତାପରେ ଏଇଟା ଆଇଟମଟା କ'ଣ? କ୍ଷୀରି।
ତାପରେ ଖାଇଦେବା ସାରିଲା ପରେ ଆମେ ଶୋଇବା ପାଇଁ ପଳେଇ ଆସିଲୁ ଆଉ।
हाँ।
ତାପରେ ଏଇଟା ଆମର ଇନର। ଥଣ୍ଡା ପୁରା ପ୍ରବଳ। ତାକୁ ୟା ଉପରେ ପକେଇଦେବା ଏମିତିକି।
अब ठीक आएगा।
ठीक है। इसका क्या ऑप्शन है? ये और ये इधर से ऐसे करके चले जाएंगे, ठीक है?
हाँ।
फिर लेट जाएंगे। हो गया। फिर पीछे आएंगे, फिर इसको हो गया।